ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ଏହି ଦିନରେ ସାବିତ୍ରୀ ବ୍ରତ ପ୍ରତ୍ୟେକ ମହିଳାଙ୍କ ପାଇଁ ସୌଭାଗ୍ୟର ପ୍ରତୀକ। ଆଜିର ଏହି ଦିନରେ ପ୍ରତ୍ୟେକ ସଧବା ମହିଳା ଶୁଦ୍ଧପୂତ ଭାବେ ବ୍ରତ ରଖିବା ସହ ନିଜର ସ୍ୱାମୀଙ୍କ ଦୀର୍ଘ ଜୀବନ ପାଇଁ ସାବିତ୍ରୀ ଦେବୀଙ୍କୁ ପୂଜା କରିଥାନ୍ତି। ଏଥିପାଇଁ ମହିଳାମାନେ ଉପବାସ ରହିବା ସହ କେବଳ ଭୋଜନ ଆକାରରେ ଫଳ, ମୁଗ ଇତ୍ୟାଦି ଖାଇଥାନ୍ତି। ପୂଜା ବେଳେ ବରଗଛକୁ 108 ଥର ବୁଲିବା ସହ ବ୍ରତ ହାତରେ ବାନ୍ଧିଥାନ୍ତି। ଏହି ପୂଜାରେ ବରଗଛର ବିଶେଷ ମହତ୍ତ୍ୱ ରହିଥାଏ, କାରଣ ବରଗଛ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଆଶ୍ରୟସ୍ଥଳ। ପୁରାଣ ଅନୁସାରେ ସାବିତ୍ରୀ ସତ୍ୟବାନଙ୍କୁ ମୃତ୍ୟୁମୁଖରୁ ବଞ୍ଚାଇଥିଲେ। ସାରା ରାଜ୍ୟରେ ଆଜିର ଏହି ଦିନଟି ବହୁତ ଧୁମଧାମରେ ଏବଂ ଆଡ଼ମ୍ବରରେ ପାଳନ କରାଯାଉଛି। Bureau report, JSP TV.